ସିମୁଳିଆ ବ୍ଲକ ବାଲିଖଣ୍ଡ ଡିଗ୍ରୀ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ଆଜି ଜାତୀୟ ସେବା ଦିବସ ପାଳିତ ହୋଇଯାଇଛି। ଏହି ଦିବସ ପାଳନ ଅବସରରେ ଅଧ୍ୟକ୍ଷ ବସନ୍ତ କୁମାର ବେହେରାଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଜାତୀୟ ସେବା ଯୋଜନାର ପ୍ରାୟ 50 ଜଣ ସ୍ୱେଚ୍ଛାସେବୀ ଯୋଗଦାନ କରିଥିଲେ। ଜାତୀୟ ସେବା ଯୋଜନା ଅଧିକାରୀ ଅଧ୍ୟାପକ ନରହରି ପେଡ଼ା ଜାତୀୟ ସେବା ଯୋଜନାର ଜନ୍ମ, ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଦୀର୍ଘ ବକ୍ତବ୍ୟ ରଖିବା ସହ ସ୍ୱେଚ୍ଛାସେବୀଙ୍କ ସେବା କାର୍ଯ୍ୟରେ ନିୟୋଜିତ ହୋଇ ବ୍ୟକ୍ତିତ୍ୱ ଗଠନ କରିବାକୁ ଉପଦେଶ ଦେଇଥିଲେ। ଅଧ୍ୟକ୍ଷ ଭାଷଣ ଜରିଆରେ ପର ଉପକାରରେ ମଣିଷ ପଣିଆର ବାସ୍ତବ ବିକାଶ ହୋଇପାରିବ ବୋଲି ମତ ଉପସ୍ଥାପନ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ଭଲ ମଣିଷ ହେବାକୁ ମଧ୍ୟ ଆହ୍ୱାନ ଦେଇଥିଲେ। ସ୍ୱେଚ୍ଛାସେବୀ ଗଙ୍ଗାଧର ଦାସ, ଶମ୍ଭୁନାଥ ମଣ୍ଡଳ, ସୂର୍ଯ୍ୟକାନ୍ତ ମଲ୍ଲିକ, ରାଜେଶ ମହାନ୍ତି, ସୁଶାନ୍ତ ବେହେରା, ଶିବଶଙ୍କର ମହାନ୍ତି, ମମତା ଦାସ, ହରପ୍ରିୟା ପାଢ଼ୀ, ଇତିଶ୍ରୀ ସିଂ, ତେଜସ୍ୱ ପାତ୍ର, ଗୌରୀଶଙ୍କର ପରିଡ଼ା ଆଦି ନିଜ ନିଜର ବକ୍ତବ୍ୟ ରଖିଥିଲେ। ଛାତ୍ର ଜ୍ୟୋତିପ୍ରକାଶ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ସ୍ୱେଚ୍ଛାସେବୀମାନେ ଏହି ଦିବସକୁ ସ୍ମରଣୀୟ କରିବା ନିମନ୍ତେ 10ଟି ଫୁଲଚାରା ଓ 5ଟି ଦେବଦାରୁ ଗଛ ମହାବିଦ୍ୟାଳୟ ପରିସରରେ ରୋପଣ କରିଥିଲେ। ଆସନ୍ତା ଅକ୍ଟୋବର ମାସରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ କର୍ମଚାରୀ ଦାଶରଥୀ ମହାରଣା ଓ ମନୋଜ ମଲ୍ଲିକ ବିଶେଷ ସହାୟତା ପ୍ରଦାନ କରିଥିଲେ।
ତେଣୁ ଭୀମ ଭୋଇ ସେଇଥିପାଇଁ କହିଥିଲେ, ଯାହାଙ୍କ ଲେଖା ଜାତିସଂଘରେ ମଧ୍ୟ ଲେଖା ହେଇଛି ଯେ ବେଳୁ ବେଳୁ ଦୁଃଖ ହୁଏ ଅସ୍ତମିତ ନାଇଁ ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ମୋ। ତେଣୁ କେତେ ସୁନ୍ଦର କଥା। ତେଣୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୁଁ ମଧ୍ୟ କଷ୍ଟ ପାଏ, କିନ୍ତୁ ଅନ୍ୟର ସେବାରେ ମୁଁ ନିଜକୁ ବିତାଏ। ଗୋପବନ୍ଧୁ ମଧ୍ୟ ସେଇ କଥା କହିଥିଲେ। ଜାତିର ମଙ୍ଗଳ ପାଇଁ ସେ କହିଥିଲେ, ମୋ ମାଂସ ହାଡ଼ ଉପରେ ଯୋଉ ଆସିଛି, ଯୋଉଟା ଭ୍ୟାଲ୍ୟୁ, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ ପରେ ଏବେ ପୁଣି ଆଉ ଗୋଟେ ସିଲାବସ୍ ଆସୁଛି, ଯୋଉଟାକି +3ରେ ପଢ଼ା ହବ, NSS। ଯେ NSS ସ୍କିମ୍କୁ ଗୋଟେ ଭ୍ୟାଲ୍ୟୁ କରାଯାଉଛି ଯେ ଜାତୀୟ ସେବା ଯୋଜନା, ଯାହାର ପରମ ଚରମ ଲକ୍ଷ୍ୟ ହେଉଛି କ'ଣ? ସେବା କରିବା। ସେବା କରିବା ଅର୍ଥ ଓଲେଟେଇ ଦେଲେ ସେବା ଅର୍ଥ ବାସେ, ଯାହା କଲେ ବାସେ ତାହା ହେଉଛି ସେବା। ଯୋଉ କାମ କଲେ ଅନ୍ୟମାନଙ୍କୁ ଏ ରାଷ୍ଟ୍ରକୁ ଏକ ସୁନ୍ଦର ଶାନ୍ତିପୂର୍ଣ୍ଣ ରାଷ୍ଟ୍ରରେ ପରିଣତ କରିବା। କିଛି ନହେଲେ ବି ଘରେ ତମ ଘରେ ଗଛଟିଏ ଲଗେଇଲେ ବି ତାହେଲେ ବି ସେଟା ହେଉଛି NSS କାର୍ଯ୍ୟ। କିଛି ନହେଲେ ବି ତମେ ଯଦି କଲେଜରେ ଗୋଟେ ଫୁଲ ଗଛ ଥରେ ହେଇପାରିବ। ତମ କଥା ଅଧ୍ୟାପକ ଅଧ୍ୟାପିକା ବନ୍ଧୁ ବାନ୍ଧବୀ ସେମାନେ ମଧ୍ୟ ଆଜି ଏ ସଭା ତଳେ ଯୋଗଦାନ ଦେଇନାହାନ୍ତି। ତ ତାଙ୍କର ମଧ୍ୟ ସେଇ ମାନସିକତା, ଯେ ପର୍ଯ୍ୟନ୍ତ ଯାଏ ଆମ ଭିତରେ ହୀନ ହେୟ ମାନସିକତା ଥିବ, ସେ ପର୍ଯ୍ୟନ୍ତ ଯାଏ ନା ଆମେ ଦେଶ ହେଇପାରିବା, ନା ରାଷ୍ଟ୍ର ହେଇପାରିବା, ନା ପରିବାର ହେଇପାରିବା, ନା ମା ହେଇପାରିବା, ନା ବାପ ହେଇପାରିବା।
ଏଇଠି ରହୁଛୁ ତୁ, ପିଅନ ପଇସା ଦରମା ପରେ ମୁଁ ଗୋଟେ ଗଛ ଲଗେଇବି, କଣ
ତୁ ତ ରହିଲୁ ଏଇଠି ତ ଆଉ ପୁଣି।
ଠାକୁର ପୂଜା କରିବୁ, ଫୁଲ ନବୁ,
ଜନ୍ମ କରିଦବା, ବଞ୍ଚେଇବା।
ପାଳନ କରିବା।
ଅଧ୍ୟାୟ ଆରମ୍ଭ ହେଇଯାଇଛି। ସେମିତି ନୁହେଁ, ଭାରତୀୟ ସଂସ୍କୃତି କହୁଛି ବସି ଖାଇବା, ଏକାଠି ଖାଇବା। ଏବେ ଗୋଟେ ନୂଆଖାଇ ପର୍ବ ଗଲା, ଯୋଉଥିରେ କି ଛୁଟି ହେଲା। ନୂଆଖାଇ ପର୍ବ ହେଉଛି ଏକ ଭାଇଚାରା ପର୍ବ। ଏମିତି ପର୍ବ କୋଉ ସଂସାରରେ ନାହିଁ ଯାହା ପଶ୍ଚିମ ଓଡ଼ିଶାରେ ପାଳିତ ହେଉଛି। ଯେମିତି ରଜ ପର୍ବ ପାଳିତ ହୁଏ, ନୂଆଖାଇରେ ସମସ୍ତେ ତାଙ୍କର ଯେତେ ବାଦ ବିବାଦ ଥିବ, ଯେତେ ଶତ୍ରୁତା ଥିବ, ନୂଆଖାଇ ପୂର୍ବରୁ ସେଗୁଡ଼ିକ ସମସ୍ୟାର ସମାଧାନ ହେବ। ହେଉଛି ମା ମା ଆମେ ଚିତ୍କାର କରୁଛନ୍ତି, ମା ବୋଉ କରି ଆମେ କେତେ ଆଦରରେ, କେତେ ସ୍ନେହରେ, କେତେ ମମତାରେ ଡାକୁଛନ୍ତି, ସେଇ ମାକୁ ପୁଣି ଜରାଶ୍ରମରେ କାଳକୁ ପାଖକୁ ନେବାକୁ ପଡୁଛି। ତ ସେଇମାନେ କଣ ପ୍ରକୃତ ପୁତ୍ର? ଯିଏ ମାର ହେଇପାରିଲା ନାହିଁ, ଯିଏ ଗାଁର ହେଇପାରିଲା ନାହିଁ, ସେ କେମିତି ଦେଶର ହବ, ସେ କେମିତି ରାଷ୍ଟ୍ରର ହବ, ସେ କେମିତି ବିଶ୍ୱର ହବ? ତେଣୁ ଛୋଟିଆ ଗଛଟିଏ ସିଏ ଆମ ପାଇଁ କେତେ ଦାନ କରୁଛି, ଛୋଟିଆ ନଦୀଟିଏ ସିଏ ଆମ ପାଇଁ କେତେ ଦାନ କରୁଛି।
NSS motto. ପରୀକ୍ଷାରେ ପଡ଼ିବ, what is the motto of NSS? Not me, but you is the motto of NSS. ତାମାନେ ଆମେ ଆମ ପାଇଁ ନୁହେଁ, ଆମେ ଆଉ କାହାର ସେବା ପାଇଁ, ଆଉ କାହାର କିଛି କରିବା ପାଇଁ ଜନ୍ମ ହେଇଛେ। କାହିଁକିନା ଆମେ ହଠାତ୍ ଗଢ଼ା ହେଇଯାଇନି, ଆମକୁ କିଏ ଗଢ଼ିଛି। ଆମେ ସେହିପରି ସମାଜକୁ ଗଢ଼ିବା, ଅନ୍ୟମାନଙ୍କୁ ଗଢ଼ିବାର ସହାୟକ ହେବା। ଆମେ ତ କିଛି କାହାର ବାରିରେ ହଳ କରୁନାହାନ୍ତି, କାହାର ଚାଷ କରୁନାହାନ୍ତି। ଲୋକଙ୍କୁ ରୋଗ ବିଷୟରେ ସଚେତନ କରିବା, ନିଜେ ସଚେତନ ହେବା। ଡେଙ୍ଗୁ ବର୍ତ୍ତମାନ ହେଉଛି, ଡେଙ୍ଗୁର ପ୍ରତିକାର ପାଇଁ ଆମେ କିଛି ନହେଲେ ତ କୋଉଠି ଅଳିଆ ଆବର୍ଜନାକୁ ସଫା କରିବା, ଟାୟାରରେ ଥିବା ଜଳ ବା ଖୋଲା ଟାଙ୍କିରେ ଥିବା ପରିଷ୍କାର ଜଳରେ ଡେଙ୍ଗୁ ବିଶେଷ ଲଗାଇଥାନ୍ତି। ଏବଂ ଡେଙ୍ଗୁ ଜଣାପଡ଼ୁଛି ସହଜ ରୋଗ, ସେତେ ସହଜ ରୋଗ ନୁହେଁ। ଯଦି ଉପଯୁକ୍ତ ଚିକିତ୍ସା ନ ହୁଏ, ଡେଙ୍ଗୁ ଉପରେ ବହୁତ ଲୋକ ମଧ୍ୟ ପ୍ରାଣହାନି ଘଟୁଛି। ତେଣୁ ଏଇ ଛୋଟିଆ ଛୋଟିଆ କାମ ଆମେ କରିବା। ଆମେ ବଡ଼ ବଡ଼ କାମ କରିବାକୁ କହୁନେ, ମାଟି ହାଣ କହୁନେ, ତମେ ଯାଇ କୋଉଠି କାହାର ହଳ କର। କେବଳ ତମର ବ୍ୟକ୍ତିତ୍ୱ, to create leadership in you, ତମ ଭିତରେ ନେତୃତ୍ୱ ସୃଷ୍ଟି କରିବା, ତମ ଭିତରେ ଇଣ୍ଡିଭିଜୁଆଲିଟି, ବ୍ୟକ୍ତିତ୍ୱ ସୃଷ୍ଟି କରିବା, ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଏ NSS ଉଦ୍ଦେଶ୍ୟ। ଏ ଜାତୀୟ ସେବା ଯୋଜନା ଲକ୍ଷ୍ୟ ହେଉଛି ଜଣକୁ ଭଲ ମଣିଷ ତିଆରି କରିବା। ଆଜି ଭଲ ମଣିଷର ଅଭାବ ଅଛି। ଭଲ ମଣିଷ ଦୁଷ୍ପ୍ରାପ୍ୟ ହେଇଗଲାଣି। ଭଲ ମଣିଷ ଗୋଟେ ଖୋଜିଲେ ମିଳୁନାହିଁ। ତେଣୁ କାହାକୁ ଆମେ ଭଲ ମଣିଷ କହିବା? ଯିଏ କିଛି ଅନ୍ୟ ପାଇଁ କରେ, ସମସ୍ତ ସ୍ୱାର୍ଥପର। ତାମାନେ ନିଜ ସ୍ୱାର୍ଥକୁ ଛାଡ଼ିଦେଇ ଆମେ ଅନ୍ୟ ସ୍ୱାର୍ଥ କରିବା ସେ କଥା ନୁହେଁ। ଆମେ ଆମ ସ୍ୱାର୍ଥକୁ ଜଗିବା, ସେଇ ସମୟରେ ଅନ୍ୟର ସ୍ୱାର୍ଥକୁ ଜଗିବା, ଯାହା ଫକୀରମୋହନଙ୍କ ଭାଷାରେ, ନିଜ ନିଜ ନଦୀ କଦାଚନ ପିଏ ନାହିଁ, ନିଜ ଫଳ ବୃକ୍ଷ କଦାଚନ ଖାଏ ନାହିଁ, ନ ଖାଆନ୍ତି ନିଜ ଶସ୍ୟ କେବେ ମେଘ, ପରହିତେ ଅରପିତ ସଦା ସାଧୁ ପ୍ରାୟ। ତେଣୁ ଆମେ ସାଧୁଟିଏ ହେବା, ଯିଏ ଅନ୍ୟର ହିତ ସାଧନ କରିବା। ଆମେ ତ ପ୍ରତ୍ୟେକ ଦିନ ପ୍ରାର୍ଥନା କରୁଥିଲେ, କଲେଜ ଆସିଲା ବେଳେ ସେ ପ୍ରାର୍ଥନାକୁ ଭୁଲିଗଲେ ଯେ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମରେ ମରିବି, ମତେ ପରୋପକାର କରିବା ପାଇଁ ପ୍ରଭୁ ଶକ୍ତି ଦିଅ। ଏଇ କଥା ଆମେ ଆଶୀର୍ବାଦ ମାଗୁଛେ ଈଶ୍ୱରଙ୍କ ପାଖରେ। ଏବେ ଆମେ ପରର କ୍ଷତି କରିବା ପାଇଁ ଟୀକା କରୁଛୁ। କାହାକୁ ଆକ୍ସିଡେଣ୍ଟ କରିବା, ବେପରୁଆ